Alok TV.
ତମ ହାତରୁ ଖସି ଯାଇପାରୁ, ହେଲେ ଘନିଆ ହାତରୁ ଖସିଯିବା ଏତେ ସହଜ କଥା ନୁହେଁ। ଏ ଘନିଆ ଯାହା ପଛରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟିଟା ବାଜିଯାଏ। ସାରା ମୁଁ ତତେ ଆଜି।
ଆଉ ତୁ ବି ଶୁଣ, ଏ ବାସ୍ତବ ସାମଲ ଯାହା ଆଗରେ ରକ୍ଷା କବଚ ଠିଆ ହୋଇଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ଭଲରେ କହୁଛି, ତୁ ତୋ ରାସ୍ତାରେ ଚାଲିଯା। ଶରତ ଏବେ ମୋ ସହିତ ପୋଲିସ ଷ୍ଟେସନ ଯିବ। ଆସ, ଆରେ ଆସ ଶରତ।
ଏଇଟା ତମ ଶ୍ୱଶୁର ଘର ପାଖ। ଶରତ ଦାସ ଯଦି ପୋଲିସ ଷ୍ଟେସନ ଯାଏ, ତାହେଲେ ତମ ଶ୍ୱଶୁରଟା କଥା କମ୍ପାନୀ ସିଲ୍ ହେଇଯିବ।
ତାମାନେ ତୁ କଣ କହିବାକୁ ଚାହୁଁ? ମୋ ଶ୍ୱଶୁରଙ୍କ କଥାରେ ପଡି ଗୋଟେ ସାଧାରଣ କର୍ମଚାରୀକୁ ମର୍ଡର କରିବୁ?
ତେମେ ଆପଣ ଠିକ ବୁଝିଗଲ ନାହିଁ ବାବୁ, ଶ୍ୱଶୁର ଘର ପାଖଟା ଠିକ ବୁଝିଗଲ। ଚୁପଚାପ ଏଠୁ ପଳେଇ ଯାଅ। ମୁଁ ଶଳାଟାକୁ ଏଠି ହାଣି ପିସ୍ ପିସ୍ କରି ସମୁଦ୍ରକୁ ଫୋପାଡ଼ିବି। ମୋ ମାନିଆ ମାନି ଆଗକୁ ରଖେ ନା ରଖେ ନା। ଦେ ଦନା ଦନା। ଘନିଆ ଦିନ ବେଳେ ଫୁଲ ଗଛରେ ପାଣି ଦିଏ, ଆଉ ରାତି ହେଲେ ତାର ଏଇ ଘାସ କଟା କାତିଟା ରକ୍ତ ଖୋଜେ, ରକ୍ତ। ଜୋଇଁ ପୁଅ ବୋଲି ଠିଆ ହେଇ କେଇ ପଦ କଥା ହେଇଛି। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ଶଳାକୁ ହାଣି ପିସ୍ ପିସ୍ କରି ଦେଇଥାନ୍ତା। ଦରକାର ପଡ଼ିଲେ ମୁଁ ଏବେ ଏଇଠି।
ଏକଦମ ଚୁପ୍। ଯେତିକିର ମଣିଷ ସେତିକିରେ କଥା କହିବା ଶିଖ। ଆଉ ଅଧିକ କିଛି କହିବୁ ନା, ତତେ ବି ପୋଲିସ ଷ୍ଟେସନ ଘୋଷାଡ଼ି ଘୋଷାଡ଼ି। ହଁ, ସମସ୍ତେ ପୋଲିସ ଷ୍ଟେସନ ଆସ।
ମୋ ଘନିଆ ମାଳି ଆଗକୁ ରଖେ ନା ପଛରେ କରେ। ଦେ ଦନା ଦନ ମାର ତାଳି। ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏ ନା, ଯାଏ ତ ସିଧା ଶ୍ମଶାନ ଘାଟ। ସାରା ପୋଲିସ ଷ୍ଟେସନ ଯିବୁ ନା ବେ? ଏ ପୋଲିସ ଷ୍ଟେସନ ଯିବୁ? ମୋ ଶଳା ତତେ ଆଜି। ପୋଲିସ ଷ୍ଟେସନ ଯିବୁ ଆବେ, ପୋଲିସ ଷ୍ଟେସନ ଯିବୁ। ସାରା ମୁଁ ତତେ ଆଜି।
କିଛି କଥା ଘନିଆ।
ଛୋର କଳି ମାତାଇ।
କୋଇଲା ପାଇ ମନରେ ବସି ହଂସକୁ ଖେଳା, ପାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,